ସମୁଦ୍ର ଭିତରେ ସହର, ଯେଉଁଠି ରହିବ ସବୁ ସୁବିଧା। ସୂର୍ଯ୍ୟକିରଣ, ଅମ୍ଳଜାନ, ଭିଟାମିନ୍, ଖଣିଜ ପଦାର୍ଥର ବି ଅଭାବ ରହିବନି। କୌଣସି ଜିନିଷ ଉପରେ ପୃଥିବୀର ସାହାଯ୍ୟ ନେବାକୁ ପଡ଼ିବନି। ଆଉ ପାଣିରେ ଥିବାବେଳେ ଯଦି ପୃଥିବୀରେ ବୁଲିବାକୁ ଇଚ୍ଛା ହେବ, ତେବେ ମାତ୍ର କେଇ ମିନିଟ୍ରେ ଆପଣ ପହଞ୍ଚିଯିବେ ପୃଥିବୀରେ। ଆଜ୍ଞା ହଁ, ଏସବୁ ବି ଖୁବ୍ ଶୀଘ୍ର ସମ୍ଭବ ହେବ। ଭବିଷ୍ୟତରେ ପାଣି ତଳେ ସହର ଅବଧାରଣା ଲୋକଙ୍କୁ ଚକିତ କରିଛି। ଜାପାନର ଏକ ମଲ୍ଟିନ୍ୟାସନାଲ କନଷ୍ଟ୍ରକ୍ସନ ଓ ଆର୍କିଟେକ୍ଚର କମ୍ପାନୀ ଏଭଳି ଅବଧାରଣାର ରୂପରେଖ ସାମ୍ନାକୁ ଆଣିଛି। ଏଠାରେ ମାଟି ତଳେ ସହର ସ୍ଥାପନ ହେବ, ଯେଉଁଠି ଲୋକ ପୃଥିବୀ ଭଳି ସମସ୍ତ ବିଳାସପୂର୍ଣ୍ଣ ସୁବିଧା ହାସଲ କରିବେ। ପୃଥିବୀରେ 71% ଜଳଭାଗ ରହିଛି, ମଝିରେ ମହାଦ୍ୱୀପ ରହିଛି। ବିଶ୍ୱର ପ୍ରତ୍ୟେକ କୋଣରେ ବାସସ୍ଥାନ ଗଢ଼ିବାକୁ ମଣିଷ ପ୍ରୟାସ କରୁଥିବା ବେଳେ ଏବେ ଗଭୀର ସମୁଦ୍ରରେ ବାସ କରିବାକୁ ନେଇ ଯୋଜନା ଉପରେ କାମ ଆରମ୍ଭ କରିଛି। ଜାପାନ ତଥା ବିଶ୍ୱରେ ଅନେକ ବଡ଼ ଓ ଅତ୍ୟାଧୁନିକ ନିର୍ମାଣ ପ୍ରୋଜେକ୍ଟ କରିଥିବା ଜାପାନର ବହୁରାଷ୍ଟ୍ରୀୟ ଆର୍କିଟେକ୍ଚର କମ୍ପାନୀ ସିମିଜୁ କର୍ପୋରେସନ ଏହା ମହତ୍ୱାକାଂକ୍ଷୀ ପାଣିତଳ ସହର ଯୋଜନା କରିଛି। ଏହା ପ୍ରଥମ ସହର ହେବ ଯାହା ସମ୍ପୂର୍ଣ୍ଣ ରୂପେ ପାଣି ତଳେ ରହିବ, ଆଉ ଲୋକ ପୃଥିବୀବାସୀଙ୍କ ଭଳି ସାଧାରଣ ଜୀବନ ନିର୍ବାହ କରିବେ। ଏହି ପାଣିତଳ ସହର ଓସେନ୍ ସ୍ପାଇରାଲ ଚଉଡ଼ାରେ ଫୁଟବଲର ଚାରୋଟି ପଡ଼ିଆ ଆକୃତି ରହିବ। ସମୁଦ୍ର ପୃଷ୍ଠରୁ ତଳେ 2 ମାଇଲ ଭିତର ପର୍ଯ୍ୟନ୍ତ ରହିବ। ପୃଥିବୀଠୁ ଏହି ସହର ଅଧିକ ବିଳାସବହୁଳ ହେବ। ଏହାର ବାହ୍ୟ ଆବରଣ ମଜବୁତ ଏବଂ ସବୁ ବିପଦରୁ ସୁରକ୍ଷିତ ହେବ। ଭିତରେ ରହୁଥିବା ବା ଘୁରୁଥିବା ଲୋକେ ସମୁଦ୍ର ଭିତରେ ଜୀବନକୁ ସହଜରେ ଦେଖିପାରିବେ। କମ୍ପାନୀ ଏହି ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ଜାରି କରିଛି। 5000 ଲୋକଙ୍କ ରହିବା ଲାଗି ସମସ୍ତ ସୁବିଧା ଏଠାରେ ରହିବ। କମ୍ପାନୀର ଯୋଜନାକାରଙ୍କ ସମେତ ଏଥିରେ ଟୋକିଓ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ, ଜାପାନ ସରକାର ଓ ଉର୍ଜା କମ୍ପାନୀ ସାମିଲ ହୋଇଛି। 2014ରୁ ଏହି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା। ଏହି ପ୍ରୋଜେକ୍ଟରେ 16 ବିଲିୟନ ପାଉଣ୍ଡ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଛି। ଏ ପ୍ରୋଜେକ୍ଟ କାମ 2035 ବେଳକୁ ସରିବ ବୋଲି ଆକଳନ କରାଯାଇଛି। Bureau report, Question Hour.